ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ଏଇ କାଳିଆ ଯୋଜନା ନେଇ ଏବେ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ଯେମିତିକି ଜାଣିଥିବେ, କାଳିଆ ଯୋଜନା ଯେବେଠାରୁ ଆସିଛି ବହୁତ ସାରା କିଷାନ ଭାଇମାନଙ୍କୁ ହଇରାଣ କରିଚାଲିଛି। ତ ବହୁତ ସାରା କିଷାନ ଭାଇମାନେ, ଯୋଗ୍ୟ କିଷାନ ଭାଇମାନେ ଏପର୍ଯ୍ୟନ୍ତ ଅଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ପଳାଇ ଆସିଛି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳୁନଥିଲା, ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କୁ ଡାଇରେକ୍ଟ ଯୋଡ଼ାଯିବ। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ବହୁତ ସାରା କିଷାନ ଭାଇମାନେ ଯେଉଁ ଟଙ୍କା ପାଇନାହାନ୍ତି, ଆପଣଙ୍କୁ 100% ଆପଣଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇବାର ଯୋଗ୍ୟ କିଷାନ ଭାଇମାନେ ସେମାନେ ଅଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯୋଗ୍ୟ କିଷାନ ଭାଇମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଆଉ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନି। ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହି ରହୁଛି, ଭୂମିହୀନ ଚାଷୀ ଆଉ ମଧ୍ୟ କ୍ଷୁଦ୍ର ଚାଷୀ ସେମାନଙ୍କୁ ମଧ୍ୟ କେତେ ଟଙ୍କା ମିଳିବ, କେଉଁଠି ମିଳିବ, କେତେ ଟଙ୍କା ମିଳିବ, କେନ୍ଦ୍ରରୁ କେତେ ଟଙ୍କା ଆସିବ, ଆପଣଙ୍କୁ ଓଡ଼ିଶା ସରକାର କେତେ ଦେବ। ତା ସହିତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ ଯୋଗ୍ୟ କିଷାନ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆଉ ମଧ୍ୟ ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଆପଣମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ବା ଆପଣମାନେ ଭୂମିହୀନ ଚାଷୀ, ଆପଣମାନେ ଭୂମିହୀନ ଚାଷୀ ହେଇଥିଲେ ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ମଧ୍ୟ ମୁଁ କହି ରହୁଛି, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଆପଣଙ୍କ ଲିଷ୍ଟରେ ନାଁ ଥିଲେ ଆଉ ମଧ୍ୟ ନୂଆରେ ଯଦି ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ, ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ସମସ୍ତଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ଆଜିକା ଇନଫର୍ମେସନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସମସ୍ତଙ୍କୁ ଜାଣିବା ନିହାତି ଦରକାର। କାହିଁକିନା ବହୁତ ସାରା କିଷାନମାନେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ମିଳିନି। ସେମାନଙ୍କୁ ଟଙ୍କା କେବେ ମିଳିବ, ଏବେ ବହୁତ ବଡ଼ ଖୁସି ଖବର ଆସିଛି। ମୁଁ ଆପଣଙ୍କୁ ପ୍ରମାଣ ସହକାରେ ମୁଁ ଆପଣଙ୍କୁ ବତେଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ କ୍ଷେତ୍ରରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ବହୁତ ସାରା ପଞ୍ଚାୟତ ଅଫିସକୁ ମଧ୍ୟ ନୂଆ ଲିଷ୍ଟ ଅଲରେଡ଼ି ଆସିଛି, ଆଉ ମଧ୍ୟ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ନୂଆ ଲିଷ୍ଟ ଲଞ୍ଚ ହୋଇସାରିଛି। ଆପଣମାନେ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ବହୁତ ସାରା ଲିଷ୍ଟ ମଧ୍ୟ ଆସିଛି। ଆପଣମାନେ ମଧ୍ୟ କମେଣ୍ଟ କରିଥିଲେ ଯେ ବହୁତ ସାରା କିଷାନ ଭାଇମାନଙ୍କ ନାଁ ମଧ୍ୟ କଟିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରହୁଛି ଯେ ଯେଉଁ ଲିଷ୍ଟ ଆପଣମାନେ ଅନଲାଇନ୍ରେ ଦେଖିଥିଲେ ବହୁତ ସାରା ଲୋକଙ୍କର ନାଁ କଟିଯାଇଛି, ତ ଆପଣମାନେ ଭାବୁଛନ୍ତି ସେଇଟା ଓଲ୍ଡ ଲିଷ୍ଟ। ଏଇଟା ଓଲ୍ଡ ଲିଷ୍ଟ ନୁହେଁ, ଆପଣଙ୍କର ସେଇଟା ନ୍ୟୁ ଲିଷ୍ଟ। ବହୁତ ସାରା ଲୋକଙ୍କର ମଧ୍ୟ କଟିଯାଇଛି। ଆପଣମାନଙ୍କ ଯଦି ନାଁ ଅଛି ତ ଆପଣମାନେ ଭାବୁଛନ୍ତି କି ସେଇଟା ପୁରୁଣା ଲିଷ୍ଟ ବୋଲି, ତ ସେଇଟା ଏବେ ଅପଡ଼େଟ୍ ହେଇଛି ଯେ ସେଥିରେ ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ ଯୋଗ୍ୟ କିଷାନ ଭାଇମାନେ ଅଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେମାନଙ୍କୁ ମଧ୍ୟ ମୁଁ କହି ରହୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ଆସିବ ଯେ ପ୍ରତି ବର୍ଷ ଆପଣଙ୍କୁ 10,000 ଟଙ୍କା ମିଳିବ। କେନ୍ଦ୍ରରୁ ଆସିବ ଆପଣ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ଆପଣଙ୍କୁ କେନ୍ଦ୍ର ସରକାରରୁ ଆସିବ, କେନ୍ଦ୍ରରୁ ଆସିବ ଆପଣଙ୍କ 6,000, ଓଡ଼ିଶା ସରକାର ଦେବେ 4,000, ମାନେ ଆପଣଙ୍କୁ ଟୋଟାଲି ବର୍ଷକୁ ମିଳିବ 10,000 ଟଙ୍କା। ତା ସହିତ ଭୂମିହୀନ ଚାଷୀଙ୍କୁ କେନ୍ଦ୍ର ସରକାର, ଆମର ଓଡ଼ିଶା ସରକାର ଦେବେ 10,000 ଟଙ୍କା ଆପଣଙ୍କୁ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ଲେଖା। ତ ଆପଣ ମୁଁ ଏଇଠି କହି ରହୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନଙ୍କୁ ସୂଚନା ଆସୁଛି କି ଜାନୁଆରୀ ମାସ 15 ତାରିଖରୁ ପୁଣି ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇ ଆସିଛି। ଆପଣମାନେ ଜାଣିଥିବେ, ସେ ଲିଷ୍ଟରେ ବହୁତ ସାରା ଲୋକ ମଧ୍ୟ ଅଛନ୍ତି ଯେ ଏଇ ଲିଷ୍ଟରେ ନାଁ ମଧ୍ୟ କଟିଯାଇଛି, ଆଉ ମଧ୍ୟ ଯୋଗ୍ୟ କିଷାନ ମାନେ ଯେଉଁ ଲିଷ୍ଟରେ ନାଁ ଅଛି ତ 100% ଆପଣଙ୍କୁ ଟଙ୍କା ମିଳିଯିବ। ତ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ IFSC number ସବୁ ଠିକ୍ଠାକ୍ ଅଛି, ପ୍ରଥମ କିସ୍ତି ଟଙ୍କା ପାଇଥିଲେ ତ ସେକେଣ୍ଡ କିସ୍ତି ଟଙ୍କା ମଧ୍ୟ ମିଳିଯିବ। ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇନାହାନ୍ତି, ଆପଣମାନେ ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ତ ଆପଣମାନେ ମଧ୍ୟ ଯୋଗ୍ୟ କିଷାନ, ଆପଣମାନେ କାଳିଆ ଯୋଜନାର ହକଦାର କିଷାନ, ତ ଆପଣମାନେ ମଧ୍ୟ ଟଙ୍କା ପାଇବେ। ତ ଆପଣ ଏଇ ଥିଲା କିଛି ଇନଫର୍ମେସନ୍ ସମସ୍ତ କିଷାନ ଭାଇମାନଙ୍କ ପାଇଁ। ତ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଆପଣମାନେ ୱେଟ୍ କରି ରହିବାକୁ ପଡ଼ିବ ଜାନୁଆରୀ ମାସ ପର୍ଯ୍ୟନ୍ତ, ଯାହାକି ଏବେ ଖରିଫ ଫସଲ, ବର୍ତ୍ତମାନ ରବି ଫସଲ ସରିଛି, ଯାହାକି ନୂଆ ବର୍ଷ ପରେ ଆପଣଙ୍କୁ ସମସ୍ତ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ ବନ୍ଦେ ମାତରମ୍।